ଅଙ୍ଗନୱାଡ଼ି କର୍ମୀମାନଙ୍କର ମାନଦେୟ ଅବସର ପରେ କ'ଣ ସେମାନଙ୍କୁ ସୁବିଧା ମିଳେ? ଯେଉଁ ମାନଦେୟ ଅବସର ସରିଗଲା ପରେ ତାଙ୍କମାନଙ୍କୁ କ'ଣ ସୁବିଧା ମିଳେ? ଚାଲନ୍ତୁ, ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଆମେମାନେ ଟିକିନିକି କରିକି ସୂଚନା ନେବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଅଙ୍ଗନୱାଡ଼ି କର୍ମୀ ଏବଂ ଅଙ୍ଗନୱାଡ଼ି ସହାୟିକା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଜରୁରୀ ସୂଚନା ହେବା ପାଇଁ ଯାଉଛି, ଯାହା ଅନେକ ଦିନ ଧରି ଗୋଟିଏ ପ୍ରଶ୍ନ ନେଇ ଆଲୋଚନା ହେଉଛି କି ଅଙ୍ଗନୱାଡ଼ି କର୍ମୀଙ୍କ ଚାକିରି ସମୟ ସରିଲା ପରେ, ଅର୍ଥାତ୍ ଅବସର ନେବା ପରେ ତାଙ୍କୁ ଠିକ୍ କ'ଣ ସୁବିଧା ମିଳେ, ତାହା ନେଇକି ବହୁତ ଜାଗାରେ ଆଲୋଚନା ହେବାରେ ଲାଗିଛି। କ'ଣ ମାସିକ ପେନସନ୍ ମିଳେ, କ'ଣ ଆମର କ'ଣ ତାଙ୍କମାନଙ୍କୁ କିଛି ସୁବିଧା ମିଳେ କି ନାହିଁ, କ'ଣ ଏକାକାଳୀନ ଟଙ୍କା ମିଳେ ତାଙ୍କମାନଙ୍କୁ, କ'ଣ ଇନ୍ସୁରାନ୍ସର ସୁବିଧା ରହିଛି କି, ତା ସହିତ କ'ଣ ଆମର ଯେଉଁ ଗ୍ୟାରେଣ୍ଟି ରହିଛି ତା ସହିତ, ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଅଙ୍ଗନୱାଡ଼ି କର୍ମୀଙ୍କୁ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭଳି ରିକ୍ୱାରମେଣ୍ଟ ବେନିଫିଟ୍ ମିଳେ କି ନାହିଁ? ତାହା ସହିତ ଆଜିର ଆମେ ଏହି ସବୁ ପ୍ରଶ୍ନ ଗୋଟିଏ ପରେ ଗୋଟିଏ ସହଜ ଭାଷାରେ ବୁଝିବା। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଲେଟ୍ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ସମସ୍ତ ଡିଟେଲ୍ସ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆମେ ଏହା ମଧ୍ୟ ବୁଝାଇବୁ ଯେ ଅବସର ପରେ ନିଜର ବେନିଫିଟ୍ ବିଷୟରେ ଜାଣିବା ପାଇଁ ଅଙ୍ଗନୱାଡ଼ି କର୍ମୀ କେଉଁଠାରେ ଯୋଗାଯୋଗ କରିପାରିବେ, ତାହା ମୁଁ ଶେଷରେ କହିବି। ଚାଲନ୍ତୁ ଜାଣିବା। ପ୍ରଥମେ ଜାଣନ୍ତୁ ଅଙ୍ଗନୱାଡ଼ି କର୍ମୀଙ୍କର ଷ୍ଟାଟସ୍ କ'ଣ ରହିଛି। ସର୍ବପ୍ରଥମେ ଏକ ଜରୁରୀ କଥା ସ୍ପଷ୍ଟ କରିଦେବ, ଅଙ୍ଗନୱାଡ଼ି କର୍ମୀଙ୍କୁ ସାଧାରଣ ରେଗୁଲାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭାବରେ ଦେଖିବା ଠିକ୍ ନୁହେଁ ବୋଲି। ତା ସହିତ ଅଙ୍ଗନୱାଡ଼ି ବ୍ୟବସ୍ଥା ମିଶନ ଶକ୍ତି ଅଙ୍ଗନୱାଡ଼ି ଆଣ୍ଡ ପୋଷଣ 2.0 ଅଧୀନରେ ଚାଲୁଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଭୂମିକା ଏଥିରେ ରହିଛି। ତା ସହିତ ଅଙ୍ଗନୱାଡ଼ି କର୍ମୀ ଓ ସହାୟକଙ୍କର ରେଗୁଲାର ଗଭର୍ଣ୍ଣମେଣ୍ଟ ସାଲେରୀ ପାଉଛନ୍ତି। କର୍ମୀମାନେ ବା କର୍ମଚାରୀ ନୁହନ୍ତି। ସେମାନଙ୍କୁ ହନୋରିୟମ ବା ହନୋରାରିୟମ ଦିଆଯାଇଛି ବୋଲି କୁହାଯାଉଛି। ତା ସହିତ ଏହା କାରଣରୁ ଅଙ୍ଗନୱାଡ଼ି କର୍ମୀଙ୍କର ରିକ୍ୱାରମେଣ୍ଟ ବେନିଫିଟ୍ ଓ ଆଉ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ପେନସନ୍ ଓ ଯେଉଁ ଗ୍ୟାରେଣ୍ଟି ରହିଛି, ତାହା ସହିତ ସିଧାସଳଖ ସମ୍ମାନ କରିବା ଠିକ୍ ହେବ ନାହିଁ ବୋଲି ଏହା ଜାଣି ରଖନ୍ତୁ। ଏହା ପଏଣ୍ଟଟି ବୁଝିବା ବହୁତ ଜରୁରୀ ରହିଥାଏ। ଅବସର ପରେ ମାସିକ ପେନସନ୍ ମିଳେ କି ନାହିଁ, ଚାଲନ୍ତୁ ଜାଣିନେବା। ଏବେ ଆସନ୍ତୁ ମୁଖ୍ୟ ପ୍ରଶ୍ନକୁ। ଅବସର ପରେ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ରେଗୁଲାର ଗଭର୍ଣ୍ଣମେଣ୍ଟ ପେନସନ୍ ନିଶ୍ଚିତ ଭାବରେ ମିଳିବ, ଏହିଭଳି କଥା କହିବା ଠିକ୍ ନୁହେଁ ମଧ୍ୟ, ଏହା ଜାଣି ରଖନ୍ତୁ। କାରଣ ସେମାନେ ରେଗୁଲାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବା ଏମ୍ପ୍ଲୟ ନୁହନ୍ତି, ଏହା ମଧ୍ୟ ଜାଣି ରଖନ୍ତୁ। ଯଦି ତାଙ୍କମାନଙ୍କର ଯେଉଁ ସେମାନେ କହୁଛନ୍ତି କି ଆମମାନଙ୍କୁ ପରମାନେଣ୍ଟ କରାଯାଉ, ଆମମାନଙ୍କୁ ମାନ୍ୟତା ଦିଆଯାଉ, ତାପରେ ହିଁ ସେମାନେ ରେଗୁଲାର ହୋଇପାରିବେ ବୋଲି ଏହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଏବେ ଏଯାଏଁ ସେମାନେ ରେଗୁଲାର ନୁହନ୍ତି, ଜାଣି ରଖନ୍ତୁ। ତେବେ ଏହାର ଅର୍ଥ ଏମିତି ନୁହେଁ ଯେ ସେମାନଙ୍କ ପାଇଁ କୌଣସି ସୋସିଆଲି ସିକ୍ୟୁରିଟି ରାସ୍ତା ନାହିଁ ବୋଲି। କେନ୍ଦ୍ର ସରକାର ଅଙ୍ଗନୱାଡ଼ି କର୍ମୀ ଓ ସହାୟକଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମ ୟୋଗୀ ଯେଉଁ ମାନଧନ ଯେଉଁ ରହିଛି, ଅର୍ଥାତ୍ PMCYM ଭଳି ଯେଉଁ ସୁବିଧାଟି ରହିଛି, ତାହା ପେନସନ ସ୍କିମ୍ରେ ଯୋଗ ଦେବାକୁ କ'ଣ ଉତ୍ସାହିତ କରିବା ପାଇଁ ରାଜ୍ୟଗୁଡ଼ିକ କରିଛନ୍ତି ବୋଲି କୁହାଯାଉଛି ମଧ୍ୟ। ଏଠାରେ ମୁଖ୍ୟ କଥା ହେଉଛି, ଏହା ରେଗୁଲାର ଗଭର୍ଣ୍ଣମେଣ୍ଟ ପେନସନ୍ ନୁହେଁ। ତା ସହିତ ଏହା ଏକ କଣ୍ଟ୍ରିବ୍ୟୁସନ୍ ପେନସନ୍ ସ୍କିମ୍, ମାନେ ଗୋଟେ ଯେମିତି ଠିକାଦାର ପାଖରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ରେଗୁଲାର ଆପଣମାନେ ନୁହନ୍ତି। ଏଟା ଗୋଟେ କଣ୍ଟ୍ରିବ୍ୟୁସନ୍ ବା କଣ୍ଟ୍ରାକ୍ଟ ନେଇକି ଯେମିତି କାର୍ଯ୍ୟ, ସେଇ ଟାଇପ୍ର ଏଟା କହିପାରିବେ ଆପଣମାନେ। ଅର୍ଥାତ୍ ଯୋଜନାର ନିୟମ ଅନୁସାରେ କଣ୍ଟ୍ରିବ୍ୟୁସନ୍ ଦେଉଥିଲେ ଇଲିଜିବିଲିଟି ଅନୁଯାୟୀ ପେନସନ୍ ବେନିଫିଟ୍ ମିଳିପାରେ, ଏହା ମଧ୍ୟ ଜାଣି ରଖନ୍ତୁ। ତେଣୁ କେହି ଯଦି କହୁଛନ୍ତି ସମସ୍ତ ଅଙ୍ଗନୱାଡ଼ି କର୍ମୀ ଅବସର ପରେ ରେଗୁଲାର ଗଭର୍ଣ୍ଣମେଣ୍ଟ କ'ଣ ପେନସନ୍ ପାଇବେ, ତେବେ ସେ କଥାକୁ ଅଫିସିଆଲି ନୋଟିଫିକେସନ୍ ଦେଖି ଯାଞ୍ଚ କରିବା ଦରକାର ଆପଣମାନଙ୍କୁ ନିହାତି ଆବଶ୍ୟକ। ଦ୍ୱିତୀୟ କଥାଟି ରହିଛି ବେନିଫିଟ୍ ଆଉ ଇନ୍ସୁରାନ୍ସ ବିଷୟରେ। ଏବେ ଇନ୍ସୁରାନ୍ସ ବିଷୟରେ ଜାଣିବା। ଅଙ୍ଗନୱାଡ଼ି କର୍ମୀ ଓ ସହାୟକଙ୍କ ପାଇଁ କେନ୍ଦ୍ର ସରକାର ତଥ୍ୟ ଅନୁଯାୟୀ କିଛି ସୋସିଆଲ ସିକ୍ୟୁରିଟି ଇନ୍ସୁରାନ୍ସ ବେନିଫିଟ୍ ରହିଛି। ତ ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଅର୍ଥାତ୍ PMJJBY ଏହା କୁହାଯାଇଛି। ଏହା ଲାଇଫ୍ ଇନ୍ସୁରାନ୍ସ କଭର ସହିତ ସମ୍ପର୍କିତ, ଏହା ଜାଣି ରଖନ୍ତୁ। ଯୋଗ୍ୟ ବୟସ ସୀମା ଓ ଅନ୍ୟାନ୍ୟ ସ୍କିମ୍ କଣ୍ଡିସନ ଅନୁଯାୟୀ ଲାଇଫ୍ କଭର ରହିଥାଏ। ତା ସହିତ କେନ୍ଦ୍ର ସରକାର ନବୀନ ତଥ୍ୟ ଅନୁସାରେ PMJJBY ଅଧୀନରେ 2 ଲକ୍ଷ ପର୍ଯ୍ୟନ୍ତ ଲାଇଫ୍ କଭର ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ଦ୍ୱିତୀୟ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅର୍ଥାତ୍ PMSBY। ତା ସହିତ ଏହା ଆକ୍ସିଡେଣ୍ଟ ଇନ୍ସୁରାନ୍ସ ସହିତ ସମ୍ପର୍କିତ, ସହିତ ଜଡ଼ିତ ରହିଥାଏ। ଆକ୍ସିଡେଣ୍ଟ, ଡେଥ୍ କିମ୍ବା ପରମାନେଣ୍ଟ ଡିସାବିଲିଟି ଭଳି କିଛି ଘଟଣାରେ ସ୍କିମ୍ ରେଗୁଲାର ବା ରୁଲ୍।
ଅନୁସାରେ ବେନିଫିଟ୍ ମିଳିପାରେ ମଧ୍ୟ ଜାଣି ରଖନ୍ତୁ। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖିବା ନିହାତି ଆବଶ୍ୟକ, ଇନ୍ସୁରାନ୍ସ ବେନିଫିଟ୍ ଏବଂ ରିଟାୟାରମେଣ୍ଟ ପେନସନ୍ ଦୁଇଟି ଅଲଗା ଜିନିଷ। ଇନ୍ସୁରାନ୍ସ ଥିବାର ଅର୍ଥ ଅବସର ପରେ ପ୍ରତି ମାସ ପେନସନ୍ ମିଳିବ ଏହା ନୁହେଁ, ଏହା ମଧ୍ୟ ଜାଣି ରଖନ୍ତୁ। ତୃତୀୟ ହେଉଛି ବେନିଫିଟ୍ ହେଲ୍ଥ କଭରେଜ କ'ଣ ରହିଛି ଜାଣି ରଖନ୍ତୁ। ଏବେ ଆସିବା ହେଲ୍ଥ ବେନିଫିଟ୍କୁ ଜାଣିବା। ଅଙ୍ଗନବାଡ଼ି କର୍ମୀ ଓ ସହାୟତାଙ୍କ ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅର୍ଥାତ୍ ABPMJY ଅଧୀନରେ ଆନୁଆଲି ହେଲ୍ଥ କଭର କରାଯାଉଛି ବା ହେଲ୍ଥ କେୟାର କଭରିଂ ବିଷୟରେ କେନ୍ଦ୍ର ସରକାରଙ୍କ ଘୋଷଣା କରିଛନ୍ତି ମଧ୍ୟ। ଏହା ଆମମାନଙ୍କ ସହିତ, ମାନେ ସାଧାରଣ ଲୋକମାନଙ୍କ ସହିତ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ PMJYରେ କାର୍ଯ୍ୟ କରିପାରିବେ ଏବଂ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ନେଇପାରିବେ। ତା ସହିତ କେନ୍ଦ୍ର ସରକାରଙ୍କ 2026ର ଅଫିସିଆଲି ଆନାଉନ୍ସମେଣ୍ଟ ବା ଇନଫର୍ମେସନ୍ ଅନୁସାରେ AWW ଓ AWH ମାନଙ୍କ ପାଇଁ ବିଷୟକୁ ବା ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ କଭରେଜର ବ୍ୟବସ୍ଥା ବିଷୟରେ ମଧ୍ୟ କୁହାଯାଇଛି। ଏହା ନିଶ୍ଚିତ ଭାବରେ ଏକ ଜରୁରୀ ସୋସିଆଲ ସିକ୍ୟୁରିଟି ସପୋର୍ଟ। ତା ସହିତ କିନ୍ତୁ ଏହାକୁ ମଧ୍ୟ ରିଟାୟାରମେଣ୍ଟ ପେନସନ୍ ଭାବେ ବୁଝିବା ଉଚିତ ନୁହେଁ ବୋଲି ଏହା ଜାଣି ରଖନ୍ତୁ। ଏହା ହେଉଛି ହେଲ୍ଥ କଭରେଜ। ତେବେ ରିଟାୟାରମେଣ୍ଟ ସମୟ କ'ଣ ହୁଏ ଜାଣି ରଖନ୍ତୁ। ଏହା ପୁଣି ମୁଖ୍ୟ ପ୍ରଶ୍ନ ରହିଛି। ଜଣେ ଅଙ୍ଗନବାଡ଼ି କର୍ମୀ ତାଙ୍କର ସର୍ଭିସ ପିରିୟଡ଼ରେ ସମାପ୍ତ ପରେ ରିଟାୟାରମେଣ୍ଟ ନେଲେ ସେ ସମୟରେ ତାଙ୍କୁ କେଉଁ ଏକକାଳୀନ ଟଙ୍କା ମିଳିବ କି? ଏଠାରେ ସବୁଠାରୁ ଜରୁରୀ କଥା ହେଉଛି, ରାଜ୍ୟ ଭିତ୍ତିକ ରୁଲ୍ ଏବଂ ଆପ୍ଲିକେବୁଲ୍ ସ୍କିମ୍ ଅନୁସାରେ ବେନିଫିଟ୍ ଭିନ୍ନ ହୋଇପାରେ। ତେଣୁ ୟୁଟ୍ୟୁବ୍ ଭିଡ଼ିଓ ଏବଂ ଗୋଟିଏ ଫିକ୍ସଡ ଏମାଉଣ୍ଟ କହିଲେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ଏତିକି ଟଙ୍କା ପାଇବେ ବୋଲି କହିବା ଠିକ୍ ହେବ ନାହିଁ ମଧ୍ୟ, ଏହା ଜାଣି ରଖନ୍ତୁ। କୌଣସି ଏମାଉଣ୍ଟ କିମ୍ବା ରିଟାୟାରମେଣ୍ଟ ପ୍ୟାକେଜ ଯଦି ରାଜ୍ୟ ସରକାରଙ୍କ ନୋଟିଫିକେସନ ଦ୍ୱାରା ଘୋଷଣା ହୁଏ, ସେଇ ନୋଟିଫିକେସନ ଅନୁଯାୟୀ ହିଁ ତଥ୍ୟ ଦେବା ଉଚିତ, ଆପଣମାନେ ଜାଣି ରଖନ୍ତୁ। ଏହି କାରଣରୁ ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରୁଥିବା ଅବସର ପରେ ମିଳୁଛି 1 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଭଳି ଖବରକୁ ଅଫିସିଆଲି ଅର୍ଡର ଦେଖି ହିଁ ବିଶ୍ୱାସ କରନ୍ତୁ, ନହେଲେ ତାକୁ ଏଡ଼ାଇ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା ନୁହେଁ ବା ସମ୍ପୂର୍ଣ୍ଣ ସତ୍ୟ କଥା ନୁହେଁ, ଏହା ଜାଣି ରଖନ୍ତୁ। ତା ସହିତ ଜାଣିନେବା ଅବସର ତାରିଖ ବିଷୟରେ ମଧ୍ୟ ଜାଣନ୍ତୁ। କେତେକ ସରକାରୀ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ରିଟାୟାରମେଣ୍ଟ ଡେଟ୍ ଓ ୟୁନିଫର୍ମ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ଗୁଡ଼ିକୁ 30 ଏପ୍ରିଲ ଭଳି ଏକ ୟୁନିଫର୍ମ ରିଟାୟାରମେଣ୍ଟ ଡେଟ୍ କରିବାକୁ ରିକ୍ୱେଷ୍ଟ କରିଥିବାର ତଥ୍ୟ ମଧ୍ୟ ଦିଆଯାଇଛି। ଏହା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କର ଯେତେକ ସାରା ଅପଡେଟ୍ ରହିଥିଲା, ତାହା ମୁଁ ଆପଣମାନଙ୍କୁ ଟିକିନିଖି କରିକି ଜଣାଇ ଦେଇଛି। ଯଦି କିଛି ଅପଡେଟ୍ ମୋ ଦ୍ୱାରା ଭୁଲ ବଶତଃ ଆପଣମାନଙ୍କୁ ଜଣାଇ ନାହିଁ, କହିଛି ଜଣାଇ ନାହିଁ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଭଲ ଭାବରେ ଚେଷ୍ଟା କରିବି ଦେବା ପାଇଁ, ଯେଉଁଗୁଡ଼ାକ ଜଣାଇ ନାହିଁ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଏବଂ ନୂଆ ଟପିକ୍ରେ। ସେ ଯାଏ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।